ହ୍ୟାଲୋ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଡେଲି ଆଡ଼ଭେଞ୍ଚରକୁ ସ୍ୱାଗତ। ଆଜି ଥିଲା ଗୋଟେ ଛୁଟି ଦିନ, ତ ସେଥିପାଇଁ ମୁଁ ବାହାରିଲି ବୁଲିଯିବା ପାଇଁ ନନ୍ଦନକାନନ। ନନ୍ଦନକାନନ ବୁଲିଯିବା ପାଇଁ ମୁଁ ଜୟଦେବ ବିହାରରୁ ବାହାରିଥିଲି। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଥିଲା ମୋ ପାଇଁ 13 କିଲୋମିଟର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡମଣା ସ୍କୋୟାର ପାଖାପାଖି ପହଞ୍ଚିଗଲିଣି। ଆପଣମାନେ ଟିଭି ନ୍ୟୁଜ୍ରେ ଦେଖିଥିବେ, ଏଇ ଡମଣା ସ୍କୋୟାରରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଟ୍ରାଫିକ୍ ପୋଷ୍ଟ ଉପରେ ଗାଡ଼ି ଚଢ଼ି ଯାଇଥିଲା, ଟ୍ରାଫିକ୍ ପୋଷ୍ଟ ପୁରା ଭାଙ୍ଗି ଯାଇଥିଲା। ଆପଣମାନେ ଦେଖିପାରୁଥିବେ କେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟ୍ରାଫିକ୍ ଭାଇ, ପୋଲିସ ଭାଇ ଆମର ଛତା ଧରି ଠିଆ ହେଇଛନ୍ତି ବ୍ୟାରିକେଡ଼ ଭିତରେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ନିଶାସକ୍ତ ଅବସ୍ଥାରେ କେହି ବି ଗାଡ଼ି ଚଲାନ୍ତୁନି। ଖାଲି ଆପଣମାନଙ୍କର ନୁହଁ, ଅନ୍ୟମାନଙ୍କର ବି ବହୁତ ଧନ ଜୀବନ ନଷ୍ଟ ହେଉଛି ଏଥିରେ। ଏବେ ଆସି ଆମେ ପହଞ୍ଚିଗଲେଣି ପଟିଆ ସ୍କୋୟାରରେ। ପଟିଆ ସ୍କୋୟାରରେ ମେଟ୍ରୋର କାମ ବହୁତ ଜୋରସୋରରେ ଚାଲୁଅଛି। ଆଉ ଯେମିତିକି ଲାଗୁଛି ଏଠି ଗୋଟେ ମେଟ୍ରୋ ଷ୍ଟେସନ ହେବାକୁ ଯାଉଛି, କାହିଁକିନା ତାର ବାରିଗେସନ୍ ଗୁଡ଼ାକ ସେଇଭଳି ଆକାରରେ ଲଗାଯାଇଛି ଏଠି। ଆଉ ଏଇଟା ହେଉଛି ନନ୍ଦନକାନନର MLCP parking। MLCP ମାନେ କି ମଲ୍ଟି ଲେଭେଲ୍ କାର୍ ପାର୍କିଂ, ଯେଉଁଥିରେ ଆପଣମାନେ ବାଇକ୍ ଆଉ ଆପଣମାନଙ୍କ ଫୋର୍ ହ୍ୱିଲର୍ ବି ପାର୍କ କରିପାରିବେ। ଭାଇ ମୋ ପାଖରୁ ମାତ୍ର 20 ଟଙ୍କା ନେଲେ ପାର୍କିଂ ପାଇଁ। ସାମ୍ନାରେ ଦେଖିପାରୁଥିବେ ଆପଣମାନେ, ବୁକ୍ ଟିକେଟ୍ସର ଗୋଟେ ଷ୍ଟାଣ୍ଡ ଲାଗିଛି, ତା ସହିତ ଗୋଟେ ବାରକୋଡ଼ ବି ଅଛି, ଯେଉଁଥିରେ ମୁଁ ଟିକେଟ୍ ବୁକ୍ କଲି। ଟିକେଟ୍ ର କଷ୍ଟ ରହିଥିଲା 50 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏଠି ଟୋଟାଲ୍ ଚାରିଟା ଏଣ୍ଟ୍ରି ଅଛି। ଯେଉଁମାନଙ୍କର ମାନୁଆଲି ସେମାନେ ଟିକେଟ୍ କରିକି ଆସୁଛନ୍ତି, ସେମାନଙ୍କ ପାଇଁ ତିନିଟା ଏଣ୍ଟ୍ରି, ଆଉ ଗୋଟେ ସ୍ପେଶାଲ୍ ଏଣ୍ଟ୍ରି ଥିଲା ସବୁ ଲାଷ୍ଟରେ, ଯେଉଁଟାକି ଅନଲାଇନ୍ ବୁକିଂସ୍ ଗୁଡ଼ାକର। ଅନଲାଇନ୍ ବୁକିଂ ବେସିକାଲି ରସ୍ ନଥିଲା, ବହୁତ ଇଜିଲି ଆସିପାରୁଥିଲେ ଭିତରକୁ, ମାନେ କେହି ନଥିଲେ, ମୁଁ ବହୁତ ଇଜିଲି ପାସ୍ କରିଗଲି। ତ ଯେଉଁଥିରେ ମାନୁଆଲି ଟିକେଟ୍ ଯେଉଁମାନେ କରିଛନ୍ତି, ବହୁତ ରସ୍ରେ ଆସୁଛନ୍ତି ସେମାନେ। ଆଉ ଏଇ ଭାଇଙ୍କୁ ତ ଆପଣ ଚିହ୍ନିଥିବେ, ଯିଏକି ଗଛରେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଲେ ଇଣ୍ଡିଆନ୍ ଟାଇଗର ମହାବଳ ବାଘ।
ଯାହାକୁ ଦେଖୁଛନ୍ତି, ସେ ଗୋଟିଏ ଲକ୍ଷ୍ୟରେ ଅନେଇ ରହିଛନ୍ତି, ସେ ହେଉଛନ୍ତି ହେଟା ବାଘ। ଏଇଠି ହେଉଛି ଶୃଗାଳ, ଯୋଉ ଯାହାକି ତାଙ୍କୁ ଚିକେନ ଦିଆହେଇଛି, ସେମାନେ ବର୍ତ୍ତମାନ ଖାଉଛନ୍ତି। ଆଉ ଏମାନେ ହେଉଛନ୍ତି ମାଙ୍କଡ଼, ଆପଣ ତ କେବେ ଦେଖିନଥିବେ। ଏପଟେ କ୍ରୋକୋଡାଇଲ୍ସ ମାନଙ୍କୁ ପୋଖରୀରେ ପାଣି ସଫା କରିବାକୁ ଦିଆଯାଇଛି, ଯେଉଁଥିରେ କି ସେମାନେ ଗୋଟେ ପୋଖରୀ କାମ ସାରି ସାରିଲେଣି ଆଉ ସେମାନେ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଏମାନେ ବୋଧହୁଏ ଆମେରିକାନ ଏଣ୍ଡୁଅ। ହଁ, ଆମେରିକାନ ଏଣ୍ଡୁଅ। ଲାଗୁଛି ଭାଇ ବହୁତ ରାଗରେ ଅଛନ୍ତି, ତାଙ୍କ ଉପରେ କିଛି କମେଣ୍ଟ ନ କରି ଆଗକୁ ବଢ଼ିବା। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ବି ବିଲକୁଲ ଭୁଲିବେନି। କିଛି ଯଦି ମୋର ତ୍ରୁଟି ରହୁଛି ଯାହା କିଛି ବି ଜିନିଷ ମୁଁ ଇମ୍ପ୍ଲିମେଣ୍ଟ କରିପାରିବି ମୋ ଭିଡ଼ିଓ।